କୋରାପୁଟ ପୋଲିସକୁ ବଡ଼ ସଫଳତା। 200 କୋଟି ଟଙ୍କାର ତରଳ ଗଞ୍ଜେଇ ଜବତ କଲା ପୋଲିସ। 5 କୋଟି ଟଙ୍କାର ଗଞ୍ଜେଇ ମଧ୍ୟ ପୋଲିସ ଜବତ କରିଛି। 1800 ଲିଟର ଗଞ୍ଜେଇ ତେଲ ସହ 1000 କିଲୋ ଗଞ୍ଜେଇ ଜବତ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଜଲାପୁଟ ଜଳଭଣ୍ଡାର ନିକଟ ଅଞ୍ଚଳରୁ ପୋଲିସ ଏସବୁ ଜବତ କରିଛି। ଗଞ୍ଜେଇ ତେଲ ପ୍ରସ୍ତୁତ ହେଉଥିବା ଅସ୍ଥାୟୀ ପ୍ରୋସେସିଂ ୟୁନିଟ୍ ମଧ୍ୟ ଠାବ କରିଛି ପୋଲିସ। କୋରାପୁଟ ପୋଲିସକୁ ବଡ଼ ସଫଳତା ମିଳିଛି। 200 କୋଟି ଟଙ୍କାର ତରଳ ଗଞ୍ଜେଇ ଜବତ କରିଛି ପୋଲିସ। 5 କୋଟି ଟଙ୍କାର ଗଞ୍ଜେଇ ମଧ୍ୟ ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଅମିତ ହୋତା କୋରାପୁଟରୁ ସହଯୋଗୀ ଯୋଡ଼ି ହେଉଛନ୍ତି। ଅମିତ, ଇଏ ଗୋଟେ ବଡ଼ ସଫଳତା ବର୍ତ୍ତମାନ ପୋଲିସକୁ ମିଳିଛି।
ଭାବରେ ମଧ୍ୟ କହିପାରିବା ଯେ କୋରାପୁଟ ପୋଲିସ ବା ଦକ୍ଷିଣ ପଶ୍ଚିମାଞ୍ଚଳ, ଦକ୍ଷିଣ ଅଞ୍ଚଳ ଯେଉଁ ପୋଲିସ ରହିଛି, ଯେଉଁ ରେଞ୍ଜ ରହିଛି, ସେଇଥିରେ ଏକ ବଡ଼ ସଫଳତା କହିପାରିବା ଆମେ କୋରାପୁଟ ପୋଲିସକୁ ମିଳିଛି। ଯେଭଳି ଭାବେ ସୂଚନା ଆପଣ ଦେଉଥିଲେ କି ଆମ ଦର୍ଶକ ଦେଖୁଥିଲେ, ଏକ୍ସକ୍ଲୁସିଭ ମାଧ୍ୟମରେ ନ୍ୟୁଜ୍ 7ରେ ଦେଖୁଥିଲେ ଯେ 200 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ହେବ ଯେଉଁ ତରଳ ଗଞ୍ଜେଇ ବା ଆଶିଷ ତେଲ କୁହାଯାଏ, ତାହାକୁ ଜବତ କରିବାରେ ସଫଳ ହେଇଛି। ଆଉ ଯେଉଁଠି ଏଇ କାରଖାନା ଚାଲିଥିଲା, ସେଇ କାରଖାନାକୁ ମଧ୍ୟ ଠାବ କରିଛି। ତତ୍ସହିତ କୋରାପୁଟ ଜିଲ୍ଲା ପୋଲିସର ସଫଳତା ନିଶ୍ଚିତ ଭାବେ କହିବା, ଯେଭଳି ଆମେ ଗତ ଦିନରେ ଦେଖିଥିଲେ କୋରାପୁଟ ଜିଲ୍ଲାରୁ ଗଞ୍ଜେଇ ରାଜ୍ୟ ବାହାରକୁ ମଧ୍ୟ ଚାଲାଣ କରାଯାଉଥିଲା। କେତେବେଳେ ବିଭିନ୍ନ ଉପାୟରେ ଚାଲାଣ କରୁଥିଲେ, କେତେବେଳେ ପଇଡ଼ ବୋଝେଇ ଟ୍ରକ୍, ତ ବିଭିନ୍ନ କେତେବେଳେ ସିକ୍ରେଟ୍ ଚାମ୍ବର କରିକିରି ଗଞ୍ଜେଇ କୋରାପୁଟ ଜିଲ୍ଲାରୁ ଚାଲାଣ କରାଯାଉଥିଲା। କିନ୍ତୁ ଗତ ଦିନରେ ଆମେ ଦେଖିଛେ ଯେ ସେଭଳି ଭାବେ ଗଞ୍ଜେଇ ଧରାପଡ଼ୁ, ଚୋରା ଚାଲାଣ ଧରା ପଡ଼ୁନଥିଲା। ଏ ପଛରେ ସେମାନେ ଏକ ନୂତନ ଉପାୟ ଅବଲମ୍ବନ କରିଥିଲେ ଯେ ଗଞ୍ଜେଇରୁ ତେଲ ବାହାର କରୁଥିଲେ, ଯାହାକି ଆଶିଷ ତେଲ କୁହାଯାଏ। ଆଶିଷ ତେଲକୁ ଟ୍ରାନ୍ସପୋର୍ଟିଂ କରିବା ପାଇଁ ମଧ୍ୟ ସହଜ ହେଉଥିଲା, ଆଉ ଏମାନେ ପୋଲିସ ଆଖିରେ ମଧ୍ୟ ଧୂଳି ପକାଇ ଦେଉଥିଲେ। ଏହାକୁ ନେଇକି କୋରାପୁଟ ପୋଲିସ ଏକ ଅପରେସନ କରିଥିଲା, ଏକ ଗୁପ୍ତ ସିକ୍ରେଟ୍ ଅପରେସନ କରିଥିଲା ଏବଂ ଏହି ଅପରେସନରେ ଜଣାପଡ଼ିଥିଲା ଯେ କୋରାପୁଟ ଅଞ୍ଚଳର ଆନ୍ଧ୍ର ଓଡ଼ିଶା ସୀମାନ୍ତ ଯେଉଁ ଜଲାପୁଟ ଅଛି, ସେ ଜଲାପୁଟ ଜଳଭଣ୍ଡାରର ନିକଟରେ ଏକ ଗଞ୍ଜେଇ ଯେଉଁ ତେଲ ବାହାର କରାଯାଉଛି, ଯେ ଆଶିଷ ତେଲ କଥା କହିବା, ସେ ଆଶିଷ ତେଲ କାରଖାନା, ଆଶିଷ ତେଲ କାରଖାନାରେ, ଆଶିଷ ତେଲ କାରଖାନା କଥା କହିବା, ସେ ଆଶିଷ ତେଲ କାରଖାନାକୁ ଠାବ କରିବାର ସହିତ ଆମେ ଆଉ ସେଠାରେ ଗତକାଲି ଏକ ସିକ୍ରେଟ୍ ଚେମ୍ବର ଭାବରେ, ସିକ୍ରେଟ୍ ଅପରେସନ ଭାବରେ ତାକୁ ଚଢ଼ଉ କରାଯାଇଥିଲା। ବର୍ତ୍ତମାନ ମଧ୍ୟ ଚଢ଼ଉ ଜାରି ରହିଛି, ଯାହା କୋରାପୁଟ ଏସ୍ପି ଆମକୁ ସୂଚନା ଦେଇଥିଲେ କିଛି ସମୟ ପୂର୍ବରୁ। ସେ ବର୍ତ୍ତମାନ ମଧ୍ୟ ସେ ଅଞ୍ଚଳରେ ରହିଛନ୍ତି ଏବଂ ସେ ଅପରେସନ ଠାବ କରାଯାଇ ଅପରେସନ ଚାଲିଛି। ତ ଅତି ଶୀଘ୍ର ସେ ଜଣାପଡ଼ିବ ଯେ କେଉଁମାନେ ସେଠିରେ ସମ୍ପୃକ୍ତ ଅଛନ୍ତି, କ'ଣ ସବୁ ରହିଛି। ତ ଗୋଟେ ପଟେ କହିବା, ପାଖାପାଖି 1800 ଲିଟର ଆଶିଷ ତେଲ ଜବତ କରାଯାଇଛି। ତା ସହିତ 1 କୁଇଣ୍ଟାଲ କୋରାପୁଟ ପୋଲିସ ଗଞ୍ଜେଇ ଜବତ କରିଛି। ଯେଉଁ 1800 ଲିଟରର ଯେଉଁ ଆଶିଷ ତେଲ, ତାର ଆନୁମାନିକ ମୂଲ୍ୟ ପାଖାପାଖି 200 କୋଟି ଟଙ୍କା ଏବଂ ଯେଉଁ ଗଞ୍ଜେଇର କଥା କହୁଛେ, ତା ଆନୁମାନିକ ମୂଲ୍ୟ ପାଖାପାଖି 5 କୋଟି ଟଙ୍କା ରହିବ। ତ ନିଶ୍ଚିତ ଭାବେ ଏହା ଏକ ବଡ଼ ସଫଳତା। କେଉଁମାନେ ଥିଲେ, କେଉଁଠିକୁ ଚାଲାଣ କରାଯାଉଥିଲା, କିଛି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ବର୍ତ୍ତମାନ ପୋଲିସ 4 ଜଣଙ୍କୁ ମଧ୍ୟ ଅଟକ ରଖିଛି, ଅଧିକ ପଚରା ଉଚରା ମଧ୍ୟ କରୁଛି। ତ କେଉଁଠି ନା କେଉଁଠି କିଛି ସମୟ ସନ୍ଧ୍ୟା ସୁଦ୍ଧା ଏହାର ବିସ୍ତୃତ ଭାବରେ ସୂଚନା ଆମକୁ କୋରାପୁଟ ପୋଲିସ ପାଖରୁ ମିଳିପାରିବ।
ନିହାତି ଭାବରେ ତେବେ ମାଷ୍ଟର ମାଇଣ୍ଡ କିଏ, ମାଫିଆ କିଏ, ତାଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହୁଛି। ଖବର ଉପରେ ନଜର ରଖନ୍ତୁ ଅମିତ, ବହୁତ ବହୁତ ଧନ୍ୟବାଦ। ଅମିତ ହୋତା ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।